ପିଲାମାନେ, ଶୂନ ସମ୍ପର୍କରେ ଜାଣିବା। ଶୂନ ସବୁଠାରୁ ସାନ ଅଙ୍କ। ଗଣିତରେ ଯେଉଁ 10ଟି ଅଙ୍କ ରହିଛି, ସେଥିମଧ୍ୟରୁ ସବୁଠାରୁ ସାନ ଅଙ୍କ ହେଉଛି ଶୂନ। ଶୂନ ଏକ ଗଣନ ସଂଖ୍ୟା ନୁହେଁ। ଆମେ ଶୂନକୁ ଗଣି ନଥାଉ, ଏଣୁ ଶୂନ ଏକ ଗଣନ ସଂଖ୍ୟା ନୁହେଁ। କୌଣସି ସଂଖ୍ୟାର ବାମ ପଟେ ଶୂନ ଲେଖିଲେ ସଂଖ୍ୟାର ମୂଲ୍ୟ ବଦଳି ନଥାଏ। ଯେମିତି 1, 1ର ବାମ ପଟେ ଶୂନ ଲେଖିଲେ ଆମେ ତାକୁ ସେଇ 1 ହିଁ କହିଥାଉ। 2, 2ର ବାମ ପଟେ ଶୂନ ଲେଖିଲେ ତାକୁ କେବଳ ଆମେ 2 ହିଁ କହିଥାଉ। 3, 3ର ବାମ ପଟେ ଶୂନ ଲେଖିଲେ ଆମେ ତାକୁ କେବଳ 3 ହିଁ କହିଥାଉ। ତେବେ ଆମେ ଜାଣିଲେ କୌଣସି ସଂଖ୍ୟାର ବାମ ପଟେ ଶୂନ ଲେଖିଲେ ସଂଖ୍ୟାର ମୂଲ୍ୟ ବଦଳି ନଥାଏ। ଯେକୌଣସି ସଂଖ୍ୟାର ଡାହାଣରେ ଗୋଟିଏ ଶୂନ ଲେଖିଲେ ତାହା ମୂଳ ସଂଖ୍ୟାର 10 ଗୁଣ ବଢ଼ିଯାଏ। ଯେମିତି 1ର ଡାହାଣ ପଟେ ଗୋଟିଏ ଶୂନ ଲେଖିଲେ 10 ହେଲା, 10 1ର 10 ଗୁଣ ଅଟେ। 2ର ଡାହାଣ ପଟେ ଗୋଟିଏ ଶୂନ ଲେଖିଲେ 20 ହେଲା, ଏହା 2ର 10 ଗୁଣ ଅଟେ। 12ର ଡାହାଣ ପଟେ ଗୋଟିଏ ଶୂନ ଲେଖିବା, 120 ହେଲା, ଏହା 12ର 10 ଗୁଣ ଅଟେ। 24ର ଡାହାଣ ପଟେ ଗୋଟିଏ ଶୂନ ଲେଖିଲେ 240, ଏହା 24ର 10 ଗୁଣ ଅଟେ। ତେବେ ଆମେ ଜାଣିଲେ ଯେକୌଣସି ସଂଖ୍ୟାର ଡାହାଣରେ ଗୋଟିଏ ଶୂନ ଲେଖିଲେ ତାହା ମୂଳ ସଂଖ୍ୟାର 10 ଗୁଣ ବଢ଼ିଯାଏ। ଯେକୌଣସି ସଂଖ୍ୟାର ଡାହାଣରେ ଦୁଇଟି ଶୂନ ଲେଖିଲେ ତାହା ମୂଳ ସଂଖ୍ୟାର 100 ଗୁଣ ବଢ଼ିଯାଏ। ଯେକୌଣସି ସଂଖ୍ୟାର ଡାହାଣରେ ଯଦି ଆମେ ଦୁଇଟି ଶୂନ ଲେଖିବା ତାହା ମୂଳ ସଂଖ୍ୟାର 100 ଗୁଣ ବଢ଼ିଯାଏ। ଯେମିତି 1, 1ର ଡାହାଣ ପଟେ ଦୁଇଟି ଶୂନ ଲେଖିଲେ 100 ହେଲା, ଏହା 1ର 100 ଗୁଣ ଅଟେ। 5ର ଡାହାଣ ପଟେ ଦୁଇଟି ଶୂନ ଦେଲେ 500, ଏହା 5ର 100 ଗୁଣ ଅଟେ। 10ର ଡାହାଣ ପଟେ ଦୁଇଟି ଶୂନ ଦେଲେ 1000, ଏହା 10ର 100 ଗୁଣ ଅଟେ। 12ର ଡାହାଣ ପଟେ ଦୁଇଟି ଶୂନ ଦେଲେ 1200, ଏହା 12ର 100 ଗୁଣ ଅଟେ। ଯେକୌଣସି ସଂଖ୍ୟାରେ ଶୂନ ଯୋଗ କଲେ ସେହି ସଂଖ୍ୟା ହିଁ ହୋଇଥାଏ। ଯେମିତି 1 ଯୁକ୍ତ 0 ସମାନ 1, 5 ଯୁକ୍ତ 0 ସମାନ 5, 0 ଯୁକ୍ତ 8 ସମାନ 0, 100 ଯୁକ୍ତ 0 ସମାନ 100। ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କଲେ ଶୂନ ହିଁ ମିଳିଥାଏ। ଯେମିତି 0 ଗୁଣନ 1 ସମାନ 0, 5 ଗୁଣନ 0 ସମାନ 0, 18 ଗୁଣନ 0 ସମାନ 0, 0 ଗୁଣନ 99 ସମାନ 0। ଏକକ ସ୍ଥାନରେ ଶୂନ ଥିବା ସମସ୍ତ ସଂଖ୍ୟା ଯୁଗ୍ମ ଓ ଯୌଗିକ ଅଟନ୍ତି। ଯେମିତି 10, 20, 30, 60, 80, 100 ଏହିଭଳି ସମସ୍ତ ସଂଖ୍ୟା ଏକକ ସ୍ଥାନରେ ଶୂନ ଥିବା ସମସ୍ତ ସଂଖ୍ୟା ଯୁଗ୍ମ ଓ ଯୌଗିକ ଅଟନ୍ତି।